ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ତ ସନ୍ଧ୍ୟା ସମୟ ହେଇଗଲାଣି, ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। ତ ସନ୍ଧ୍ୟା ସମୟକୁ ଚା ପିଇବା ଟାଇମ୍କୁ ଟିକେ ସ୍ନାକ୍ସ ତ ଦରକାର, ଟିକେ ଛଣାଛଣି ଖାଇବାକୁ ଇଚ୍ଛା ଅଛି ଆଜି, ଯେହେତୁ ପାଗଟା ଟିକେ ଥଣ୍ଡା ଅଛି, କାହିଁକିନା ଟିକେ ବର୍ଷା ହେଇଥିଲା। ତ ଛଣାଛଣି କଥା କହୁ କହୁ ପ୍ଲେଟ୍ରେ ରଖିଲାଣି, ଭାବୁଛନ୍ତି କିଣିକି ଆଣିଛି। ନାଇଁ ନାଇଁ, ଏଇଟା ମୁଁ ଘରେ ବନେଇଛି। ତ କ'ଣ ବନେଇଛି? ଏଇଟା ହେଲା ପତ୍ରକୋବିର କଟଲେଟ୍। ତ କେମିତି ବନେଇଛି ଚାଲନ୍ତୁ ଆପଣମାନଙ୍କୁ କହୁଛି। ତ ଏଥିରେ ମୁଁ ନେଇଯାଇଛି ଟିକେ କର୍ଣ୍ଣଫ୍ଲୋର୍ ଆଉ କିଛି ମଇଦା, ମାନେ 2-3 ଚାମଚ କର୍ଣ୍ଣଫ୍ଲୋର୍, 2-3 ଚାମଚ ମଇଦା, ଲଙ୍କାଗୁଣ୍ଡ, ଲୁଣ। ତାପରେ ଏଥିରେ ପକାଇଛି ଆମର କରି ପାଉଡ଼ର, ଚାଟ୍ ମସଲା ଆଉ ହେଲା ଲଙ୍କାଗୁଣ୍ଡ, ତାପରେ କିଛି ଫୁଡ଼୍ କଲର୍। ତ ଫୁଡ଼୍ କଲର୍ ବହୁତ ହିଁ କମ୍ ଦେଇଛି। ସମସ୍ତେ ପ୍ରାୟ କହିବେ ଯେ ଫୁଡ଼୍ କଲର୍ଟା ଦେହ ପାଇଁ ଭଲ ନୁହଁ, ଯେହେତୁ ବି ଛୁଆ ବି ଖାଉଛି, ବହୁତ ଲାଇଟଲି ହିଁ ପକାଇଛି, ବହୁତ କମ୍ ହିଁ ପକାଇଛି ମୁଁ। ତ ଆକୁ ଭଲସେ ଗୋଟେ ବହୁତ ବଢ଼ିଆ ସେ ଗୋଟେ ଭଲ ବ୍ୟାଟରଟେ ବନେଇ ଦେଇକି ଛାଣିବା ପାଇଁ ବସେଇଦେବି, କାରଣ ସେପଟେ ବି ମୁଁ ତେଲ ବସେଇ ସାରିଛି ଚୁଲାରେ ଗରମ ହେବା ପାଇଁ। ତ ଏଥିରେ ସବୁ ଜିନିଷ ମୁଁ ପକାଇ ନେଲି, ସବୁ ସାମଗ୍ରୀ ଯାହା ବି ପଡ଼ିବା କଥା। ଯଦି କିଛି ଭୁଲି ଯାଉଥିବି, ଯେଉଁମାନେ ବହୁତ ଭଲ ବନାନ୍ତି ମୋତେ ନିହାତି କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ ତାହେଲେ ସେଇଟା ବି ଜଣାଇବେ। ତ ଏଠି ମୁଁ ପକାଇ ଦେଖନ୍ତୁ କେତେ କମ୍ ହିଁ ଫୁଡ଼୍ କଲର୍ ମୁଁ ଆଡ଼୍ କରିଛି। ଏଇଟା ଦେହ ପାଇଁ ଭଲ ନୁହେଁ, ସମସ୍ତେ ଜାଣିଛନ୍ତି, ବି ଏଇଭଳି ଜିନିଷରେ ଟିକେ ପକାଇଦେଲେ ଭଲ ଲାଗେ। ତ ୟାକୁ ଭଲସେ ଗୋଟେ ବ୍ୟାଟର୍ ବନେଇଦେବି। ଭଲସେ ଗୋଟେ ବ୍ୟାଟର୍ ବନେଇଦେଲା ପରେ ଛାଣିବାକୁ ବସେଇଦେବି। ତ ଏଠି ଦେଖ, ମୁଁ ଅଲରେଡ଼ି ବ୍ୟାଟରଟାକୁ ବନେଇକି ଛାଣିବା ପାଇଁ ବି ବସେଇ ଦେଇଛି, କାହିଁକିନା ତେଲ ବହୁତ ଜୋରେ ତାତି ଯାଇଥିଲା। ତ ଏଇଟା ଭଲସେ ଛାଣି ହେଇଗଲା ପରେ ଆକୁ ଛାଣି ନେବା କଡ଼ାରୁ। ଛାଣିକି ଥାଳିରେ ରଖି ଥଣ୍ଡା କଲା ପରେ ତାପରେ ପ୍ଲେଟ୍ ବାଢ଼ି ଦେଇଦେବି। ଏଇ ଜିନିଷରେ ମୋ ଭଲ ଲାଗେ ଟିକେ ମିଠା ଚଟଣି। ଯେହେତୁ ମୋ ପାଖରେ କିଛି ମିଠା ଚଟଣି ନାହିଁ, ଆଉ ସସ୍ ବି ମୁଁ ଝିଅକୁ ଦେଉନି ଖାଇବା ପାଇଁ କି ଆମେ ବି ନିଜେ ଖାଉନୁ। କିଛି ବି ଚିଲି କରି ମାନେ ଜିନିଷ ହେଲେ କି ଯାହା ବି ହେଲେ ଯେଉଁଥିରେ ସସ୍ ଆବଶ୍ୟକ, ଟମାଟୋରେ ନିଜେ ପଛେ ଯେତିକି ଜାଣିଛ ଘରେ ବନାଅ, ନହେଲେ ଖାଲି ଟମାଟୋ ହିଁ ପକାଇ କରିଦିଅ। ସସ୍ ଯେମିତି ତିଆରି ହେଉଛି ଗୋଟେ ଭିଡ଼ିଓ ଦେଖିଲା ଦିନଠୁ ମୋର ଟୋଟାଲ୍ ହିଁ ଇଚ୍ଛା ହେଉନି ନିଜେ ତ ଖାଇବା ପାଇଁ, ଆଉ ତ ଛୁଆକୁ ଦେବା କଥା ଛାଡ଼ନ୍ତୁ। କେଉଁମାନେ ସସ୍ ବିଷୟରେ ଏଇ କଥା ମୋ ଭଳି ଚିନ୍ତା କରୁଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ବାହାର ସସ୍ ଖାଇବାକୁ ହିଁ ଆଉ ଇଚ୍ଛା ନାହିଁ। ବହୁତ ମାନେ ଗୋଟେ ଭିଡ଼ିଓ ଦେଖିଥିଲି, ସେଇ ଭିଡ଼ିଓଠୁ ମୋର ସେଇଦିନଠୁ ଘୃଣା ହିଁ ହେଇଯାଇଛି ସସ୍ ଖାଇବା ପାଇଁ। ତ ମୁଁ ଟୋଟାଲ୍ ବି ସେଇଦିନଠୁ ଝିଅକୁ ଆଉ ସସ୍ ଦେଉନି ଖାଇବା ପାଇଁ। ତ ଏଠି ଦେଖନ୍ତୁ, ରେଡ଼ି ହେଇଗଲା ମୋର କଟଲେଟ୍, ଆଉ ମାନେ ପତ୍ରକୋବିର କଟଲେଟ୍ କେମିତି ଦେଖାହେଉଛି ନିହାତି କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ବି କହିବେ, ଯଦି କିଛି ବି ଖରାପ ଥିବ ସେଇଟା ବି ଜଣାଇବେ। Love you.